ଏ ପେସା ଆଇନକୁ ଗ୍ରହଣ କରିବା ପାଇଁ ବିଗତ ଦିନର ସରକାର ବା ବିଜୁ ଜନତା ଦଳ ସରକାରକୁ 23 ବର୍ଷ କ'ଣ ପାଇଁ ଲାଗିଲା? ପେସା ଆଇନକୁ ଆମେ ସମ୍ମାନ ଜଣାଉଛୁ। ଏହା 1985 ମସିହାରେ କେନ୍ଦ୍ର ସରକାରଙ୍କର ଦ୍ୱାରା ଆଦୃତ ହୋଇଥିଲା। ଯେଉଁ ପେସା ଆଇନ ଅଛି, ୟା ଦ୍ୱାରା ସିଡ୍ୟୁଲ୍ ଏରିଆରେ ଜନଜାତି ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ହୋଇପାରିବ। ଏଥିରେ ଆମ ସରକାର ସମ୍ପୂର୍ଣ୍ଣ ସମ୍ବେଦନଶୀଳ। କେବଳ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି, ଯେଉଁଥିରେ ସବୁଠାରୁ ଅଧିକ ନିର୍ବାଚିତ ସାଂସଦ ଓ ବିଧାୟକମାନେ ଆଦିବାସୀ ଅଞ୍ଚଳରୁ ଅଛନ୍ତି। ଏବଂ ଆପଣ ଭଲକରି ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ମନୋନୀତ କଲେ, ଯିଏ ପୁଣି ଓଡ଼ିଶାରୁ। ଏବଂ ଆଜି ଜଣେ ଯଶସ୍ୱ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦେଲେ, ସେ ହେଉଛନ୍ତି ଆଦିବାସୀ। ତେଣୁ ଏ ପେସା ଆଇନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ କରୁଛୁ। ଆଜି ବିରୋଧୀ ଦଳର ମୁଲତବୀ ପ୍ରସ୍ତାବ ଉପରେ ୟାକୁ ଚର୍ଚ୍ଚା ଆଲୋଚନା ହେଇଛି। ତା ଉପରେ ମାନ୍ୟବର ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ୟା ଉପରେ ବିଚାର କରିବା ପାଇଁ, ୟା ଉପରେ ଆହୁରି ତର୍ଜମା ହେବାର ଆବଶ୍ୟକତା ରହିଛି। କିନ୍ତୁ ମୁଁ ପ୍ରଶ୍ନ ପଚାରୁଛି ଯେ ଏ ପେସା ଆଇନକୁ ଗ୍ରହଣ କରିବା ପାଇଁ ବିଗତ ଦିନର ସରକାର ବା ବିଜୁ ଜନତା ଦଳ ସରକାରକୁ 23 ବର୍ଷ କ'ଣ ପାଇଁ ଲାଗିଲା? ଯାହା 1985 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଦୃତ ହୋଇଥିଲା, ତା 2023 ମସିହାରେ ରାଜ୍ୟ ସରକାର ପ୍ରସ୍ତାବକୁ ଆଣିଲେ। ସେ ଯଦି ଚାହିଁଥାନ୍ତେ ତାହେଲେ 23 ବର୍ଷରେ କେଉଁଠି ନା କେଉଁଠି ପେସା ଆଇନକୁ ଲାଗୁ କରିପାରିଥାନ୍ତେ। ଯେଉଁ ସିଡ୍ୟୁଲ୍ ଏରିଆରେ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ସେମାନେ ଚାହିଁଲେ କରିପାରିଥାନ୍ତେ। କିନ୍ତୁ ଆଦିବାସୀ ଭାଇମାନଙ୍କ ପାଇଁ ସେମାନଙ୍କର କେତେ ଦରଦ ଥିଲା? ଗୋଟେ ଘଟଣାକୁ 23 ବର୍ଷ ଧରିକି ସେ ଚାପିକି ରଖିଲେ, ତାକୁ ଆଇନରେ ପରିଣତ କରିପାରିଲେ ନାହିଁ ଏବଂ ଏବେ ସେ କଥା ସେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି। ଆମେ ସମ୍ବେଦନଶୀଳ ଅଛୁ। ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଏ ମୋହନ ମାଝୀ ସରକାର ପ୍ରତିଶ୍ରୁତିବଦ୍ଧ, ଏଥିରେ ସନ୍ଦେହ ନାହିଁ। ଆପଣ ଦେଖିବେ ଆଗାମୀ ଦିନରେ ୟା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।